ଋଣ କରାଇଦେବାକୁ କହି ଆକାଉଣ୍ଟ ଖାଲି କଲେ ବ୍ୟାଙ୍କ କର୍ମଚାରୀ। କେବଳ ବ୍ୟାଙ୍କ କର୍ମଚାରୀ ନୁହନ୍ତି, ତାଙ୍କ ସହିତ ସାମିଲ ଥିଲେ କୃଷି ବିଭାଗ ଫାଇନାନ୍ସ ଅଧିକାରୀ। ଅଭିଯୋଗ ପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଶାଖା ପରିଚାଳକ ଡମ୍ବୁରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚର ଫାଇନାନ୍ସ ଅଫିସର ଦେବୀଦତ୍ତ ପାଣିଗ୍ରାହୀଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 3 ବର୍ଷରେ 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲାରେ ଉଭୟଙ୍କୁ ଗିରଫ କରାଯାଇଛି।
କିଷାନ କ୍ରେଡିଟ୍ କାର୍ଡ ନାଁରେ ଦୁର୍ନୀତି, ବନ୍ଧା ହେଲେ ଦୁଇ ପୂର୍ବତନ ବ୍ୟାଙ୍କ ଅଧିକାରୀ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଶାଖା ପରିଚାଳକ ଡମ୍ବରୁଧର ନାୟକ ଓ ପୂର୍ବତନ ଏଗ୍ରିକଲଚର ଫାଇନାନ୍ସ ଅଫିସର ଦେବୀଦତ୍ତ ପାଣିଗ୍ରାହୀଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଲକ୍ଷେ ଟଙ୍କା ଋଣ ନେଇଥିବା ଲୋକଙ୍କ ପାଖକୁ ଆସୁଥିଲା 3 ଲକ୍ଷ ଟଙ୍କାର ସୁଧ କାଗଜ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲାରେ ଉଭୟଙ୍କୁ ଗିରଫ କରାଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ ମୁଖ୍ୟ ଏମାନଙ୍କ ନାଁରେ କରିଥିଲେ ଠକେଇ ଅଭିଯୋଗ। 2015ରୁ 2018 ମଧ୍ୟରେ ଏହି ଦୁର୍ନୀତି ହୋଇଥିଲା। ବେଆଇନ ଭାବେ ନକଲି ହିତାଧିକାରୀଙ୍କୁ ଦର୍ଶାଇ ଟଙ୍କା ଚଳୁ କରିଥିଲେ ଦୁଇ ଅଭିଯୁକ୍ତ। ଏପରିକି ଦୁହେଁ ସରକାରୀ ସବସିଡିକୁ ମଧ୍ୟ ହଡପ କରିଥିଲେ।
ସେ ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଭିନ୍ନ ପ୍ରକାର ଲୋନ୍ରେ କରି କରି ଟୋଟାଲ 3.33, 3 କୋଟି 33 ଲକ୍ଷରୁ କିଛି ଅଧିକା ହେବ, ସେତିକି ଟଙ୍କାକୁ ସେମାନେ ଯେଉଁ ଲୋନି ମାନେ ଲୋନ୍ ତାଙ୍କ ନାଁରେ ହେଉଛି ବୋଲି ଜାଣିନାହାନ୍ତି। ଇଭିନ୍ କିଛି ଲୋନି ତାଙ୍କ ନାଁରେ ପ୍ରଥମ ଫେଜ୍ ଲୋନ୍ ପାଇଲା ପରେ ତାଙ୍କର ଲୋନ୍ ଲିମିଟଟାକୁ ବଢ଼ା ହେଇଯାଇଛି ଟର୍ମ ଲୋନ୍ରେ, ସେମାନେ ମଧ୍ୟ ଜାଣିନାହାନ୍ତି।
ସେଣ୍ଟ୍ରାଲ ବ୍ୟାଙ୍କର ମହଙ୍ଗା ତହସିଲ ଭଦ୍ରେଶ୍ୱର ବ୍ରାଞ୍ଚରେ ପ୍ରଥମେ ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ଜରିଆରେ 85,49,941 ଟଙ୍କା ଘୋଟାଲା କରିଥିଲେ ଏହି ଦୁଇ ଅଧିକାରୀ। ପରେ ପ୍ରଧାନମନ୍ତ୍ରୀ କର୍ମ ନିଯୁକ୍ତି ଯୋଜନାରେ 83 ଲକ୍ଷରୁ ଅଧିକ ଟଙ୍କା ହଡପ ନେଇ ଆସିଥିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ପରେ ଡମ୍ବରୁଧର ନାୟକଙ୍କ ବିରୋଧରେ ବ୍ୟାଙ୍କ ତରଫରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ଲିଙ୍କରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଆରମ୍ଭ କରିଥିଲା ଇଓଡବ୍ଲ୍ୟୁ। ସେପଟେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିବା ସେଣ୍ଟ୍ରାଲ ବ୍ୟାଙ୍କର ଅଧିକାରୀ ମୁହଁ ଖୋଲିବାକୁ ନାରାଜ।
ମୋତେ କ୍ଷମା କରନ୍ତୁ, ମୁଁ କିଛି କହିପାରିବିନି ଏ ବିଷୟରେ।
ଯେ କ'ଣ ଫ୍ରଡ୍ ହେଇଥିଲା? ନାଇଁ, ଆପଣଙ୍କର କ'ଣ ଫ୍ରଡ୍ ହେଇଥିଲା?
ମୋତେ ବ୍ୟାଙ୍କରୁ କୌଣସି ପାୱାର ଦିଆହେଇନି କହିବା ପାଇଁ କିଛି।
ନାଇଁ, ବ୍ୟାଙ୍କରୁ ପାୱାର ଦେବା ଦରକାର ନାହିଁ, ଆପଣ କୁଆଡ଼େ ଆସିଛନ୍ତି କୁହନ୍ତୁ।
ସେଇଟା ପଚାରୁନାହାନ୍ତି, ସେମାନେ ଡାକିଛନ୍ତି ମୋତେ, ଯାହା ଡାକିଛନ୍ତି ସେ ଆସିଛନ୍ତି।
ହଁ ଯେ ଆପଣ ନାଇଁ, କିଏ ଡାକିଛନ୍ତି?
କେସ୍ ରେଜିଷ୍ଟ୍ରେସନ ପରେ ଆମେ ଗତକାଲି ଏ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଡମ୍ବରୁଧର ନାୟକ, ଯିଏକି ଏକ୍ସ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ କେନ୍ଦୁଝରରୁ ଏବଂ ଦେବୀଦତ୍ତ ପାଣିଗ୍ରାହୀ ତାଙ୍କୁ ଭୁବନେଶ୍ୱରରୁ ଗତକାଲି ଆମର ଟିମ୍ ଯାଇ ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ଆଜି ଉଭୟ ଅଭିଯୁକ୍ତଙ୍କୁ ନେଇକରି ଆମର ସ୍ପେଶିଆଲ କୋର୍ଟ ଫର୍ EOW, ଯେଉଁଟା ଆମର OPIT court Cuttack, ଆମେ ତାଙ୍କୁ ଆଜି ସେଠି ପ୍ରଡକ୍ସନ୍ କରିବୁ।
ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ସ୍ପେଶାଲ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବା ପରେ ଉଭୟଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଅନେକ ସମୟରେ ବ୍ୟାଙ୍କ କର୍ମଚାରୀଙ୍କ ଘୋଟାଲା ଯୋଗୁଁ ଅନେକ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ 3.5 କୋଟି ଟଙ୍କା ଘୋଟାଲା କରି ଦୁଇ ଜଣ ଗିରଫ ହେବା ପରେ ପର୍ଦ୍ଦାଫାଶ ହେଇଛି ଘଟଣା। ଇଓଡବ୍ଲ୍ୟୁ ଦୁଇ ଜଣଙ୍କୁ ବାନ୍ଧି ସେମାନେ 3.5 କୋଟି ଟଙ୍କା ଘୋଟାଲା କରିଥିବା ସାମ୍ନାକୁ ଆଣିଛନ୍ତି। ତେବେ ଏ ଟଙ୍କା ତାଙ୍କ ନିକଟରୁ ରିକଭରି ହେଉଛି ନା ସେମାନେ କେଉଁଥିରେ ବିନିଯୋଗ କରିଦେଇଛନ୍ତି, ତାକୁ ନେଇ ଏବେ ତର୍ଜମା କରୁଛି ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।